ନମସ୍କାର, ମୁଇଁ ଶେଷଦେବ ପ୍ରଧାନୀ ଆଉ ଆପଣମାନେ ଦେଖୁଛନ୍ ମଦର ତେରେସା ସୁପର ପାୱାର। ଆଜି ଆମେ ଆପଣମାନକେ ନୂଆଖାଇ ହାଲଚାଲ ଉପରେ କିଛି କଥା କହେମା। ନୂଆଖାଇ ଆମର୍ କେଡ଼େ ନିଆରା, ନୂଆ ଧାନ କେରା କେରା ବଉଲିରେ। ନୂଆଖାଇ ଦିନେ କୁଣା ଚିହିରା, ପଶ୍ଚିମ ଓଡ଼ିଶା ଲୋକ ଖାଇବେ ପରା ବଉଲିରେ। ନୂଆଖାଇ ଆମର୍ କେଡ଼େ ନିଆରା, ନୂଆ ଧାନ କେରା କେରା ବଉଲିରେ। ଆସୁଛେ ନୂଆଖାଇ, ଗାଁ ଗଣ୍ଡା ଉତ୍ସବ ମୁଖରିତ। ନୂଆ ଖାଇବେ, ଭେଟ ଘାଟ ହେବେ, କେତେ ଆଶା ନେଇ ଘର ଘର ଦୁଆର ସଜା ପିଟାନେ ଲାଗି ପଡ଼ିଛନ୍ ପଶ୍ଚିମ ଓଡ଼ିଶାର ବାସୀ। କୃଷିଭିତ୍ତିକ ଗଣପରବକେ ଧୁମଧାମନେ ପାଳନ କରବାକେ ନିଜର ପରିଜନକେ ଖବର ବାର୍ତ୍ତା ଦେଇ ଡାକିଛି। ଆସ, ବରଷ ମୁଡ଼େ ଥରକେ ସବୁ ଲୋକ ଭେଟ ହେମା, ଭାବର ବନ୍ଧନରେ ବାନ୍ଧି ହେମା। ନୂଆଖାଇ ଲଗନ ସୁଝିଥିବା ବେଲେ ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡା ପୁରପଲ୍ଲୀ ହର୍ଷ ଉଲ୍ଲାସରେ ଭରି ଉଠୁଥିବା ଦେଖବାକେ ମିଲୁଛି। ବିଦେଶରେ ଥିବା ଲୋକମାନେ ଘର ମୁହାଁ ହେବାକେ ଲାଗିଛନ୍। ନୂଆଖାଇ ଆସିଲେ ଗହ ଗହ ଚହ ଚହ ଲାଗି ରହିଥିବାର ବେଲକେ ବଜାର ହାଟ, କପଡ଼ା ଦୋକାନ, ହାଣି ଦୋକାନ, ପହରିଆମାନଙ୍କର ପାଖେ ଭିଡ଼ ଜମବାକେ ଲାଗିଛି। ବରଷଟାକ ଘାଏ ଟାକିଥିବାର ଦୋକାନୀମାନେ ଦୁଇ ପଇସା ପାଇବାକେ ଲାଗିଛନ୍। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଗଣପର୍ବ ନୂଆଖାଇକେ ଭଲ୍ କରି ପାଳନ କରବାକେ ଲାଗି ପଡ଼ିଛନ୍ ଲୋକମାନେ। ଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରବ ପରବମାନଙ୍କର ଭିତରେ ରଜା ପରବ। ଇ ପରବ ଭାଇଚାରାର ପରବ। ଇ ଦିନେ ଭାବର ବନ୍ଧନକେ ଦୁଶ୍ମନ ହେଲେ ବି ଭାଇଚାରା ବଜାୟ ରଖ୍ସି। ଇ ପଶ୍ଚିମ ଓଡ଼ିଶାର ଚାଲିଚଲନ, ଖାନା ପିନା, ନାଚ ଗୀତ, ତିହାର ପରବ ଗୋଟେ ନିଆରା ପରିଚୟ ଦେସି।